ମୁଁ ଯାଉଥିଲି କାମକୁ, ସେମାନେ ସାଇଡ଼୍ କାହିଁ ସାଇଡ଼୍ ମାରୁଛୁ, ମୋର ତ କ'ଣ ଦେହରେ ବାଜିବ, କ'ଣ ହେଇଯିବ। ତାପରେ ସେଇଠୁ ମେସେଜ୍ ପଠେଇଲା। ତାପରେ ସେଇଠୁ ଫୋନ୍ କରି କହିଲା, ସୀତାଜୀ କହିଲା କେଉଁଠି ଅଛି? ମୁଁ କହିଲି ଏଇଠି ଅଛି। କହିଲା ଆସୁନୁ। ତ ଆମେ ଗଲୁ, ସମସ୍ତେ ଗଲୁ। ତାପରେ ସେଇଠୁ ଟିକେ ଟିକେ ବାଡ଼େଇଦେଲୁ, ଟିକେ କିଛି ବାଡ଼େଇନୁ, ଖାଲି କଲର୍ ଧଇଲୁ। ତାପରେ ସେଇଠୁ କମ୍ପ୍ଲିଟ୍ ହେଇଗଲା। ତାପରେ ସେଇ ପିଲା କଲ୍ କରିକି କୋଉଠି ଅଛି? ମୁଁ କହିଲି ମୁଣ୍ଡ ବସ୍ତି ଅଛି। ତାପରୁ ସେ ପିଲା ନେଇଯାଇଛି। ତାପରେ ସେଇଠୁ ତମ ଗାଡ଼ି ତିନି ଜଣ ଓହ୍ଲେଇଲେ, ମୋତେ ବାଡ଼େଇଲେ। ଆଉ ଜୁଜୁକୁ ଲାଲୁ ଲାଲୁ କାହିଁ ସାଇଡ଼୍ ମାରୁଛୁ, ମୋ ଦେହ କାହିଁ ବାଜିବ। ତ ତାପରେ ସେଇଠୁ
ଏଟା କେବେର ଘଟଣା?
ହେଲାନି।
ଆଜି ତ ଶନିବାର।
ହଁ।
କେବେ ହେଇଥିଲା? ଶୁକ୍ରବାର, ଗୁରୁବାର?
କହୁଛି ମୁଁ କାମକୁ ଯାଉଥିଲି।
କୋଉ ଦିନ ସେଟା?
ସେ ହେଲା
2 ଦିନ ତଳେ ନା 3 ଦିନ ତଳେ ନା କେବେ?
ହଁ। ମାସେ ହେଲାନି, ମାସେ।
ମାସେ?
ହଁ, ସେ ସେଇଦିନ ସାଇକେଲ ଇଏ କଲା, ତାପରୁ ମେସେଜ ପଠେଇଲା।
ପରଦିନ ଘଟଣା। ଇଏ ହେଲା ମୋ ପୁତୁରା ହେବ, ସିଏ ଟିକେ ଖଣ୍ଡା ଲୋକ, ସିଏ କାହାକୁ କ'ଣ କହୁଛି ସେ କିଛି ବି ସିଏ ବି ଜାଣିପାରୁନି। ତାପରେ ଆଉ ଗୋଟେ କଥା, ସେ ଗୋଟେ କ୍ୟାରମ୍ ବୋର୍ଡ଼ ଖେଳୁଥିଲେ, 4-5 ଜଣ କ୍ୟାରମ୍ ବୋର୍ଡ଼ ଖେଳୁଥିଲେ। ତାପରେ 4-5 ଜଣ ପିଲା ଆସିଲେ ବାଇକ୍ରେ। ସିଏ ତାକୁ ଫୋନ୍ କରି ପଚାରିଲେ କେଉଁଠି ଅଛ? ନାଇଁ, ଆମେ ଚାନ୍ଦିନୀରେ ଅଛୁ, ମୁଣ୍ଡା ସାହି ବସ୍ତିରେ ଚାନ୍ଦିନୀରେ କ୍ୟାରମ୍ ବୋର୍ଡ଼ ଖେଳୁଛୁ। ତାପରେ ହଉ ଠିକ୍ ଥାଉ, ସେଇଠି ଥାଉ, ଆମେ ଯାଉଛୁ। ତ ସେତିକି ସମୟରେ ସେମାନେ ଆସିଲେ। ଆସିକି ତାପରେ ମଝିରେ ପଚାରିଲେ ତୁମ ଚାନ୍ଦିନୀଟା କେଉଁଟା? ମୁଁ କହିଲି ଆମ ଚାନ୍ଦିନୀଟା ସେଇ ଆଗରେ ଅଛି। ଆଉ ସେମିତି ଗଣ୍ଡଗୋଳ ହେବ ବୋଲି ଆମେ ଜାଣିନଥିଲୁ। ତାପରେ ସେ ଗଲେ, ସେ ତାପରେ ତାକୁ ଡାକିଲେ, କହିଲେ ପୁଅ ଆସିଲୁ। ତାପରେ ଚାନ୍ଦିନୀ ଉପରୁ ଉଠି ତଳକୁ ଓହ୍ଲିକି ତାକୁ ଠଉଡ଼ା ଚଟକଣା ଲଗେଇଲେ। ତାପରେ ଗଡୁବୁଲା ପିଲାଟା ସିଏ କହିଲା କ'ଣ ପାଇଁ ବାଡ଼ଉଛ? ତାପରେ ତାକୁ ବି ଆକ୍ରମଣ କଲେ। ଆକ୍ରମଣ କଲାବେଳକୁ ଆମ ସାହି ପିଲା ସମସ୍ତେ ଦୌଡ଼ିକି ସମସ୍ତେ କମ୍ପ୍ରମାଇଜ ଚାହୁଁଥିଲୁ। ଦେଖିଲା ବେଳେ ହେଲେ ବି କମ୍ପ୍ରମାଇଜ ଆମ କଥା ନ ଶୁଣିକି ମାଡ଼ଗୋଳ ଆହୁରି ଜୋରରେ ହେଲା। ଜୋରସୋର ହେଲା ବେଳକୁ ତାପରେ ଗଲା କାଲି ସକାଳେ ଆମେ ଜଣେ ଫୋନ୍ ଆସିଲା ତାଙ୍କଠୁ, ଯେ ଯାହାର ପଳେଇଲେ, କିନ୍ତୁ ଗଲା କାଲି ସକାଳେ କ'ଣ କହିଲେ, ନାଇଁ ତାଙ୍କଠୁ ଫୋନ୍ ଆସିଲା ତାଙ୍କ ମାନେ ସେପଟୁ କମ୍ପ୍ରମାଇଜ କରିବା। ତାପରେ କମ୍ପ୍ରମାଇଜ କଲା, ଆମେ ବି ହଁ ମାନିଲୁ, ହଉ ଠିକ୍ ଅଛି, ଏବେ ତ ନାହାନ୍ତି ପିଲା, ଆସନ୍ତୁ 5ଟା ବେଳେ ସମସ୍ତେ ଭଦ୍ରଲୋକଙ୍କୁ ଡାକନ୍ତୁ, ଆମ ସାହିରେ ବି ଭଦ୍ରଲୋକ ଡାକିବୁ, ତାପରେ କମ୍ପ୍ରମାଇଜ କରିବୁ। ତ ସେତିକି। ତାପରେ ହଠାତ୍ ସଡନ୍ 7:30ରେ ଆସିଲେ, ଏମିତି ଗାଡ଼ି ଲୋକଙ୍କୁ ହାଣିଲେ, ଯାହାକୁ ପାଇଲେ ତାକୁ ହାଣିଲେ। ଆଉ ଡେଲିଭରି ଲୋକକୁ ଗଇଁଠା ଫଇଁଠା ମାରିଛନ୍ତି, ତାପରେ ପିସ୍ତଲ ଦେଖେଇଛନ୍ତି, ଆଉ ଅଟୋ ଫଟୋ ଓଲଟେଇକି ସବୁ କ୍ଷତିଗ୍ରସ୍ତ କରିଛନ୍ତି। ଆଉ ବାଇକ୍ 8-10ଟା ଖଣ୍ଡେ କ୍ଷତି ହେଇଛି, ଅଟୋ 6-7ଟା ଖଣ୍ଡେ, ଆଉ ଯାହା ହାଣ୍ଡି ଫାଣ୍ଡି ଘର ଫର ସବୁ ଆଜବେଷ୍ଟର ଫାଜବେଷ୍ଟର ସବୁ ଭାଙ୍ଗି ଦେଇଛନ୍ତି। ଆଉ ସବୁ ଭୟଭୀତ ହେଇକି ସମସ୍ତେ ପିସ୍ତଲ ଦେଖିଲା ବେଳକୁ ଆମେ ଭୟଭୀତ ହେଇଗଲୁ, ଆଉ କେହି ଆମକୁ ଅଟକେଇ ପାରିଲୁନି। ଆଉ 60-70 ଜଣ ଆମେ ପାରିବୁ? ଏ ପାଖାପାଖି ଲୋକ ମିଶିଛନ୍ତି, ଏ ସାହି ଲୋକ ବି ମିଶିଛନ୍ତି, ଏଇ ଏପଟେ ଆମେ ନ୍ୟାୟ ଚାହୁଁଛୁ। ଆଉ ଯାହାର ଜିନିଷ କ୍ଷତି ଅଛି କ୍ଷତିପୂରଣ ଦରକାର। ଆଉ ଯେଉଁମାନେ ମେଡ଼ିକାଲ ପଡ଼ିଛନ୍ତି ତାଙ୍କର ଇଏ ଦରକାର। ଆଉ ଯେଉଁମାନେ ଏମିତି ତାଣ୍ଡବ କରିଛନ୍ତି ତାଙ୍କୁ ଗିରଫ ଦରକାର। ଆମର ମେନ୍ ତାଙ୍କର ଗ୍ୟାଙ୍ଗ ଅଛି, ମେନ୍ ଗ୍ୟାଙ୍ଗକୁ ଧରନ୍ତୁ। ମେନ୍ ସାଜନ ନା କ'ଣ ଏମିତି କହୁଛନ୍ତି ପିଲା, ସଜନ ନା କ'ଣ, ସାଜନ ଏ ପାଖାପାଖି କୋଉଠି କାହିଁ ଏତେ ଆମେ ଜାଣିନୁ, କିନ୍ତୁ ସିଏ ମେନ୍ ଗ୍ୟାଙ୍ଗ ବୋଲି କହୁଛନ୍ତି, ଶୁଣିବା କଥା।
ମାଷ୍ଟର ମାଇଣ୍ଡ କିଏ?